कर्णिकारं बिभ्रातवासं कनककपिशं वैजयन्ती समालं रन्धारवेणुरथरसुदया पूरयन्त गोपवृन्दै वृन्दावन्यं स्वततरमणं प्राविशद् गीतकीर्ति, प्राविशद् गीतकीर्ति। परमकारुणिका करुणा वरुणालय भक्तवाञ्छा कल्पतरु अनाथस्य नाथ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦେଇତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ନରେନ୍ଦ୍ର ପୁଷ୍କରଣରୁ ସିଧା ପ୍ରସାରଣ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଯେଉଁ ଦିବ୍ୟତାକୁ ଆପଣ ଅନୁଭବ କରୁଛନ୍ତି, କ'ଣ କହିବା ମହାପ୍ରଭୁଙ୍କର କଥା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାନୁତମ। ଯାହାକୁ ଶ୍ରବଣ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ସେ ମହାପ୍ରଭୁଙ୍କର ସେ କଥା କ'ଣ କହିବା। ହଳଦୀ ପାଣି ଆଜି, ଆଉ ତା ସହିତ ମହାପ୍ରଭୁଙ୍କର, ଆପଣ ଭାବୁଥିବେ ମହାପ୍ରଭୁଙ୍କର ଆଜି ତ ବେଶ ନାହିଁ। ବେଶ ଆଜ୍ଞା ଅଛି ଆଜି, ବେଶ ନାହିଁ କ'ଣ? ବେଶ ଅଛି ମହାପ୍ରଭୁଙ୍କର। ଦେଖିବେ କିପରି ଭାବରେ କୁଞ୍ଜରେ ବିହାର କରିବା ଭଳି କୁଞ୍ଜରେ ବସିଥିବେ ଆଜ୍ଞା। ଝୁଲଣ ମଣ୍ଡପ ଯେପରି ଭାବରେ କୁଞ୍ଜରେ ବସନ୍ତିନି, ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବେଶ ଅଛି। ଯେହେତୁ ମହାପ୍ରଭୁଙ୍କର ଏତେ ବିଳମ୍ବ କ'ଣ ପାଇଁ ନା, ମହାପ୍ରଭୁଙ୍କର ମାଜଣା ନୀତି ମଧ୍ୟ ଅଛି। ଆଉ ଫେରିଲେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ କରାଯିବ। କେଉଁଠାରେ ନା ମହାପ୍ରଭୁଙ୍କର ବଡ଼ ଦେଉଳରେ। ଗତକାଲି ମହାପ୍ରଭୁଙ୍କର ଯାଇଛି ଶ୍ରୀକ୍ଷେତ୍ରର ଭଉଁରୀ ଯାତ୍ରା, ଆଜି ହେଉଛି ଉତ୍କଳର ଭଉଁରୀ ଆଜ୍ଞା। ଉତ୍କଳର ପୁର ପଲ୍ଲୀରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଉତ୍କଳର ଭଉଁରୀ କଥା। ଶ୍ରୀମନ ମହାପ୍ରଭୁଙ୍କର ସେଇ ଯେଉଁ ନରେନ୍ଦ୍ର ସରୋବରର ଜଗତିକୁ ଦର୍ଶନ କରୁଛନ୍ତି। ଆଉ ରହିଲା ଅପେକ୍ଷା, ବେଶୀ ଦିନ ନୁହଁ ଆଜ୍ଞା, 39 ଦିନର ଅପେକ୍ଷା ରଥଯାତ୍ରା ପାଇଁ। ଆଉ ଏଥର ରଥଯାତ୍ରା ଆପଣ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ ଆସୁଛନ୍ତି, ଆପଣ କହିବେ ବିଜ୍ଞାପନ ପ୍ରତ୍ୟେକ ଅନ୍ୟମାନଙ୍କରେ ବିଜ୍ଞାପନ ଦେଖିଥାନ୍ତି, କିନ୍ତୁ ମହାପ୍ରଭୁ ଆସୁଛନ୍ତି କିପରି ଭାବରେ, କ'ଣ କ'ଣ ହେଉଛି, ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର କଥା ସହିତ ଆପଣମାନେ ମଧ୍ୟ ଦର୍ଶନ କରିବେ ଆଜ୍ଞା। କ'ଣ ଘଟୁଛି କ'ଣ ନାହିଁ ତା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆଉ ଆପଣ ଏଠାରେ ଦେଖୁଛନ୍ତି ଭଉଁରୀ ଯାତ୍ରା ସମୟରେ ଯେଉଁ ଯେତେ ଜଣ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆରୋଗ୍ୟ କାମନାକୁ ପ୍ରାର୍ଥୀ କରିବା ପାଇଁ, ଆରୋଗ୍ୟ ପ୍ରାପ୍ତି ପାଇଁ ଜୟ ଜଗନ୍ନାଥଙ୍କର ପାଖରେ ଦୀପଦାନ ମଧ୍ୟ କରାଯାଉଛି। କାହିଁକିନା ଇଏ ହେଉଛି ସମସ୍ତେ ଜାଣିଛନ୍ତି ଆଜ୍ଞା, ସମସ୍ତେ ଜାଣିଛନ୍ତି କାଲି ଯାହା ହୋଇଛି ଘଟଣା, ସମସ୍ତେ ମଧ୍ୟ ମର୍ମାହତ। ଆପଣମାନେ ମଧ୍ୟ ଭାବୁଥିବେ ଯାହାର ଯାହା ଘଟିଥିବ ଆଜ୍ଞା, ସେ ନିଶ୍ଚିତ ଭାବରେ ସେ ଘଟଣାକୁ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବ ନାହିଁ, ଭୁଲି ପାରେ ନାହିଁ ଆଜ୍ଞା। ସେଥିପାଇଁ ସମସ୍ତଙ୍କର ଆରୋଗ୍ୟ କାମନା ପାଇଁ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କର ଦୟାରୁ ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଏଇ ଶିକ୍ଷା ଗୋଟେ ଆପଣମାନେ ମନ ଭିତରେ ଧରିଥାନ୍ତୁ ଯେ ଆପଣଙ୍କର କ୍ଷଣିକ ସୁଖ ପାଇଁ ଅନେକ ଜୀବନକୁ ଜଳାଞ୍ଜଳି ଆପଣ କଦାପି ଦେବେ ନାହିଁ। ୟାଦରୁ ଏଇଆ ଶିକ୍ଷା ପାଆନ୍ତୁ, ଯେତେବେଳେ ବାଣ ଫୁଟେଇବା ପାଇଁ ଇଚ୍ଛା ହେଉଛି, ଏ କଥାକୁ ଥରେ ଭାବନ୍ତୁ ନା, କ'ଣ ରହିଛି ଆଜ୍ଞା ସେ ବାଣ ଫୁଟେଇବାରେ? କିଛି ନାହିଁ ଆଜ୍ଞା, କ୍ଷଣିକ ମାତ୍ର ସୁଖ। ଏ କ୍ଷଣିକ ସୁଖ ପାଇଁ ଏତେ କଥା। ମହାପ୍ରଭୁଙ୍କର ଆପଣ ଦେଖୁଥିବେ ଯେ କି ମହାପ୍ରଭୁଙ୍କର ଦେଖୁଛନ୍ତି ଆହତ ବ୍ୟକ୍ତିଙ୍କ ପାଇଁ ସମସ୍ତେ ଆଜ୍ଞା, କାହିଁକି ନା ସମସ୍ତେ ମଧ୍ୟ ସେଇଭଳି ଭାବରେ ସମସ୍ତେ ମଧ୍ୟ ମର୍ମାହତ। କାହିଁକିନା ଖୁସି ସମୟରେ ଯଦି ଟିକିଏ ମଧ୍ୟ କାହାର ଅନିଷ୍ଟ ହୁଏ ନା, ସମସ୍ତେ ସେଇଭଳି ଭାବର ସହିତ ସେ ଯେହେତୁ ଯେଉଁଠି ସ୍ଥାନରେ ସେଇ ସ୍ଥାନରେ ଚନ୍ଦନ ପୁଷ୍କରିଣୀ ଅର୍ଥାତ୍ ମହାପ୍ରଭୁଙ୍କର ସେଇ ଯେଉଁ ନରେନ୍ଦ୍ର ସରୋବର, ସେଠାରେ ଦୀପଦାନ କରାଯାଉଛି। ଆପଣମାନେ ମଧ୍ୟ ସମସ୍ତଙ୍କର ସେଇ ଶରୀର ଆରୋଗ୍ୟ ପାଇଁ ପ୍ରାର୍ଥନା କରନ୍ତୁ, କାହିଁକିନା ସମସ୍ତେ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ସର୍ବେ ବୋ ସର୍ବେ ଯେତେବେଳେ ଡାକିବା ଆଜ୍ଞା ହରି ହରି, ନିଶ୍ଚିତ ଭାବରେ ମହାପ୍ରଭୁ ତାହା ରକ୍ଷା କରିଥାନ୍ତି ସମସ୍ତଙ୍କୁ ଆଜ୍ଞା। ମହାପ୍ରଭୁଙ୍କର ସେଇ ନରେନ୍ଦ୍ର ସରୋବରର ଚନ୍ଦନ ଜଗତିକୁ ଆପଣ ଦର୍ଶନ କରୁଛନ୍ତି, ତା ସହିତ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଯାହା ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର ସେଭଳି ଭାବର ସହିତ ସମସ୍ତ ପ୍ରକାରର ଚାଲିଛି ନୀତିକାନ୍ତି। ହଳଦୀ ପାଣିର ନୀତିକାନ୍ତି କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆପଣମାନେ ଦେଖି ସାରିଛନ୍ତି। ଆଉ ଆପଣମାନଙ୍କୁ କ'ଣ କହିବା ସେ ନୀତିକାନ୍ତି ବିଷୟରେ? କେହି କେହି ତ ଭାବନ୍ତି ମହାପ୍ରଭୁଙ୍କର ହଳଦୀ ପାଣିରେ ବୁଡ଼ିବେ ବୋଲି। ହଳଦୀ ପାଣିରେ ମହାପ୍ରଭୁ, ଏ ଯେଉଁ ବିଭିନ୍ନ ପ୍ରକାରର ଭାବନା ଆସିଥାଏ, ହଳଦୀ ପାଣିରେ ମହାପ୍ରଭୁ ଗାଧେଇବେ, ହଳଦୀ ପାଣିରେ ମହାପ୍ରଭୁ କ'ଣ କରିବେ। କିନ୍ତୁ କ'ଣ ହଳଦୀ ପାଣିର ହେଲା ତା ଆପଣମାନେ ଦେଖିଛନ୍ତି। ରାଜନୀତି, ବନ୍ଦାପନା, ଏ ସମସ୍ତ ପ୍ରକାରର, ତା ସହିତ ମୁଦିରସ୍ତ ସେବକ କିପରି ଭାବରେ ହଳଦୀ ପାଣିରେ ମହାପ୍ରଭୁଙ୍କୁ ପକେଇଲେ ହଳଦୀ ପାଣି, ତାହା ମଧ୍ୟ ଆପଣ ଦେଖିଲେ। କାହିଁକିନା ଗୋଟିଏ ବାଉଁଶ ପିଚିକାରି ଆଜ୍ଞା, ବାଉଁଶରେ ପ୍ରସ୍ତୁତ ହୋଇଥାଏ ଅପୂର୍ବ ଭାବରେ। ଆରମ୍ଭ ହୋଇଥାଏ ମଧ୍ୟ ହୋଲି ଦିନ, ଯେଉଁଦିନ ଆପଣମାନେ ମଧ୍ୟ ଖେଳୁଥିଲେ ହୋଲି, ସେଦିନ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରାର। ସେଦିନ ପଡ଼ିଥାଏ, କାତ ପୁତା ଯାଇଥାଏ ବୋଲି କୁହାଯାଇଥାଏ, ସେଦିନ ଆରମ୍ଭ ହୋଇଥାଏ। ଆଜି ହେଉଛି ମହାପ୍ରଭୁଙ୍କର ସେ ହଳଦୀ ପାଣି ଅର୍ଥାତ୍ ଚନ୍ଦନ ଯାତ୍ରା। ପୁଣି ଅପେକ୍ଷା ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟାକୁ ଆମେ ଅପେକ୍ଷା କରିବା, କେତେବେଳେ ଆସିବ ସେ ଅକ୍ଷୟ ତୃତୀୟା, ପୁନର୍ବାର ମହାପ୍ରଭୁ ଆଉ ଥରେ ଆସିବେ। କାହିଁକି ନା ମହାପ୍ରଭୁ ଯେତେବେଳେ ଆସନ୍ତି ସେଇ ଭକ୍ତଙ୍କର ପାଇଁ। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଗଲାଣି, ଯାହା ଦୃଶ୍ୟମାନ ହେଉଛି। ମହାପ୍ରଭୁ ବାହାରକୁ ଆସିପାରନ୍ତି, ନହେଲେ ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ପୁନର୍ବାର ମହାପ୍ରଭୁ ବାହାରକୁ ଆସିବେ। ଭିତରକୁ ତ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗର ବ୍ୟବସ୍ଥା ମଧ୍ୟ ଆଜି ଅଛି। ଆପଣ ଭାବୁଛନ୍ତି କି ଆଜି ହଳଦୀ ପାଣି ବୋଲି ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ନାହିଁ? ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବ। ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଖରେ ଲାଗିବ। କ'ଣ କହିବା ତାଙ୍କର କଥା? କାଲିଠାରୁ ଆରମ୍ଭ ହେଇଯିବ ଆଜ୍ଞା ମହାପ୍ରଭୁଙ୍କର ଭିତର ଚନ୍ଦନ। ସରିଗଲା 21 ଦିନର ବାହାର ଚନ୍ଦନ, ଭିତର ଚନ୍ଦନ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ମଣ୍ଡପ ରହିଛି। ତା ଭିତରେ ଗୋଟିଏ ମଣ୍ଡପ ଯାହାର ନାମ ହେଉଛି କ'ଣ ନା ଜଳକ୍ରୀଡ଼ା ମଣ୍ଡପ। ସେ ଜଳକ୍ରୀଡ଼ା ମଣ୍ଡପ ମଧ୍ୟ ମହାପ୍ରଭୁଙ୍କୁ ଅନେଇ ବସିଛି। ଭିତର ଚନ୍ଦନରେ ସେଠାରେ ମହାପ୍ରଭୁ ଯିବେ, ଅନେକ ଲୀଳା କରିବେ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ କୁହାଯାଇଛି 42 ଦିନ ଧରି ଚନ୍ଦନ ଯାତ୍ରା, ଆଜିର 21 ଦିନ ସରିସାରିଲା ପରେ ପରେ 21 ଦିନର ନୀତିକାନ୍ତିକୁ ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ନୀତିକାନ୍ତି ଚାଲିଥାଏ। ସେଭଳି ଭାବରେ କେବଳ ବାହାର ବିଦେଶୀ ନା ମହାପ୍ରଭୁଙ୍କର ଅର୍ଥାତ୍ ନୌକା ବିହାର ସିନା ହେବ ନାହିଁ, ମହାପ୍ରଭୁ ଜଳକ୍ରୀଡ଼ା ସିନା ଏଠାରେ କରିବେ ନାହିଁ, କିନ୍ତୁ ଆଲଟ ଲାଗି ମହାପ୍ରଭୁଙ୍କର ଦୁଇ ସମୟରେ ଚନ୍ଦନ ଲାଗି ଇଏ କଦାପି ମଧ୍ୟ ବନ୍ଦ ହେବ ନାହିଁ। ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବେ, ଆଲଟ ଲାଗି ମଧ୍ୟ ଆହୁରି ଅଛି। ଆହୁରି ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଆଲଟ ଲାଗି ମଧ୍ୟ ହେବ। ଭିତର ଚନ୍ଦନରେ ମହାପ୍ରଭୁଙ୍କର ଆଲଟ ସେବା, ତା ସହିତ ମହାପ୍ରଭୁଙ୍କର ଚନ୍ଦନର ପ୍ରଲେପ, ଏ ସମସ୍ତ ପ୍ରକାରର କରାଯିବ। ଯେଉଁ ଚନ୍ଦନ କଥା ଆସିଥାଏ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ କେଳି ଚଳନ ମଣି କଣ୍ଡଳ କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗାସ୍ମିତଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ। କ'ଣ କହିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଚନ୍ଦନ ଯାତ୍ରାର କଥା, ଯେଉଁ ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ଆପଣମାନେ ଅନୁଭବ କରୁଛନ୍ତି ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଯିବା ଠାରୁ ଆସିବା ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ଅନୁଭବ କରିସାରିଛନ୍ତି। ଆଉ କ'ଣ ଆପଣଙ୍କର ପାଖରେ ମୁଁ କହିବି? ଇଏ ଅଧମାଧମ କ'ଣ ବା କହିବ, ବ୍ୟକ୍ତ କରିବ ମହାପ୍ରଭୁଙ୍କର ସେ ଦିବ୍ୟ କଥା ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। କୁହାଯାଇଛି ଯେ ମହାପ୍ରଭୁ ସଦା ସର୍ବଦା ଏଠାରେ ବିରାଜମାନ କରିଛନ୍ତି। କାହା ପାଇଁ ନା ସମସ୍ତ ଭକ୍ତବୃନ୍ଦଙ୍କର ପାଇଁ। ମହାପ୍ରଭୁ ଯେତେ ପ୍ରକାର ଲୀଳା କରୁଛନ୍ତି ଏଠାରେ ସବୁକିଛି ଭକ୍ତବୃନ୍ଦଙ୍କର ପାଇଁ, ଆଉ ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁକିଛି କରିଥାନ୍ତି। ଯିଏ ଯେଉଁଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିଦିଏ ନା, ମହାପ୍ରଭୁ ସେଇଭଳି ଭାବର ସହିତ ଉଦ୍ଧାର କରିବା ପାଇଁ ଚାଲିଯାଆନ୍ତି ଆଜ୍ଞା। ଆଉ କୁହାଯାଇଛି ଈଶ୍ୱରମୟ ଜଗତ ଆଜ୍ଞା, ଭଗବାନ ସବୁଠି ବିରାଜମାନ କରିଛନ୍ତି। ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବା ଇଏ ହେଉଛି ମହାପ୍ରଭୁଙ୍କର ଜଳରେ ବିବିଧ ରୂପ ମହାପ୍ରଭୁଙ୍କର ରହିଛି। ବିବିଧ ରୂପ ମହାପ୍ରଭୁ ଧାରଣ କରିଛନ୍ତି। ଗୀତାରେ କୁହାଯାଇଛି, ଭଗବାନ କହୁଛନ୍ତି, ଯଦାପି ସର୍ବଭୂତାନାಂ ବୀଜಂ ତଦ୍ ମର୍ଜନಂ ନ ତସ୍ତି ବିନାମସ୍ୟା ନୁୟାଭୂତ ଚରାଚରମ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କର ବୀଜ, ମୋ ବ୍ୟତୀତ କୌଣସି ଚର ଓ ଅଚର ପ୍ରାଣୀ ନାହିଁ। ଅର୍ଥାତ୍ ଚର ଅଚର ସବୁକିଛି ମୁଁ ବୋଲି ମହାପ୍ରଭୁ କହିଛନ୍ତି ନିଜେ। ଜୀବରୁ ବା ବୀଜରୁ ମଞ୍ଜି ସଫ ସମ୍ପୂର୍ଣ୍ଣ ଭାବରେ ଫସଲ ହୁଏ। ଠିକ୍ ସେହିପରି ଭଗବାନଙ୍କ ଠାରୁ ସମଗ୍ର ସଂସାର ସୃଷ୍ଟି ହୋଇଛି ଆଜ୍ଞା। ଯେପରି ଧାନରୁ ଧାନ ଫସଲ ହୁଏ, ଗହମରୁ ଗହମ ଫସଲ ହୁଏ, ପଶୁମାନଙ୍କ ଠାରୁ ପଶୁମାନେ ଜନ୍ମ ନିଅନ୍ତି, ମନୁଷ୍ୟଙ୍କ ଠାରୁ ମନୁଷ୍ୟ ଜନ୍ମ ନିଅନ୍ତି, ସେହିପରି ଭଗବାନଙ୍କ ଠାରୁ ଭଗବାନ ହିଁ ସୃଷ୍ଟି ହୁଅନ୍ତି। ଯେପରି ସ୍ୱର୍ଣ୍ଣ ନିର୍ମିତ ଗହଣା ଗୁଡ଼ିକ ସ୍ୱର୍ଣ୍ଣ ରୂପ ବା ଲୌହ ନିର୍ମିତ ଯନ୍ତ୍ର ଯାନ ଗୁଡ଼ିକ ଲୌହ ରୂପ, ମୂର୍ତ୍ତିକାରେ ତିଆରି ପାତ୍ର ହେଉଛି ମୂର୍ତ୍ତିକା ରୂପ, ସେହିପରି ଭଗବାନଙ୍କ ଠାରୁ ସୃଷ୍ଟି ସଂସାର ଭଗବତ ସ୍ୱରୂପ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ କୁହାଯାଇଛି ବାସୁଦେବ ସର୍ବମେଦମ। ସେଥିପାଇଁ କୁହାଯାଇଛି ବାସୁଦେବ ସର୍ବମ, ଗୀତାରେ କୁହାଯାଇଛି। ଚାଷ ଆରମ୍ଭରେ ବୀଜ ବା କିଛି କିଛି ମଞ୍ଜି ବୁଣାଯାଏ ଏବଂ ଶେଷରେ ମଧ୍ୟ ସେ ବୀଜ ଉତ୍ପନ୍ନ ହୁଏ। ମଝି ସମୟରେ ସବୁଜ ଫସଲ ଦେଖାଯାଏ। ଧାନ କିଆରିରେ କେଣ୍ଡା ବାହାରିବା ପୂର୍ବରୁ ଗୋଟିଏ ହେଲେ ଧାନ ଦେଖାଯାଉ ନଥାଏ। ତଥାପି ଗାଈ ଖାଇଗଲେ ଆମେ କହୁ ଯେ ତୋ ଗାଈ ମୋ ଧାନ ଖାଇଗଲା। କାରଣ ଯେଉଁଭଳି ବୀଜ ବୁଣା ଯାଇଥାଏ ସେଇଭଳି ଫସଲ ହୁଏ। ଅଲୌକିକ ଜୀବ ତ ଫସଲରୁ ଉତ୍ପନ୍ନ ହୋଇଥାଏ, କିନ୍ତୁ ଭଗବାନ ରୂପୀ ବୀଜର ଉତ୍ପତ୍ତି ନାହିଁ। ତେଣୁ ଭଗବାନ ନିଜର ଅନାଦି ବୀଜ କହିଛନ୍ତି, ବୀଜಂ ମାମ ସର୍ବଭୂତାନାಂ ସିଦ୍ଧ ପାର୍ଥମ ସନାତନ, ଗୀତାରେ କୁହାଯାଇଛି। ଅଲୌକିକ ବୀଜ ଅଙ୍କୁରତ ହେବା ପରେ ପରେ ନଷ୍ଟ ହୋଇଯାଇଥାଏ, କିନ୍ତୁ ଭଗବାନ ଅନନ୍ତ ସୃଷ୍ଟି ସର୍ଜନା କରିଛନ୍ତି, କରି ମଧ୍ୟ ଯଥାବତ ରହିଛନ୍ତି। ତେଣୁ ଭଗବାନ ନିଜକୁ ଅବ୍ୟୟ ବୋଲି କହିଛନ୍ତି। ପ୍ରଭାବಂ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ ବୋଲି କୁହାଯାଇଛି ଗୀତାରେ ମଧ୍ୟ। କ'ଣ କୁହାଯାଏ? ଅଲୌକିକ ବୀଜରୁ ଗୋଟିଏ ଜାତର ଜାତିର ସଫଳ ଫସଲ ହୋଇଥାଏ। ଗହମରୁ ଗହମ ହିଁ ହୋଇଥାଏ, ଗହମରୁ କଦାପି ଧାନ ହେଇନଥାଏ। ଗହମ, ଧାନ, ମୁଗ, ବିରି ଇତ୍ୟାଦି ନାନା ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ ନାହିଁ ଗହମରୁ। ସବୁ ମଞ୍ଜି ଅଲଗା ଅଲଗା, କିନ୍ତୁ ଭଗବାନ ଏଭଳି ବିଚିତ୍ର ମଞ୍ଜି ଯେ ଗୋଟିଏ ମାତ୍ର ମଞ୍ଜିରୁ ସବୁ ପ୍ରକାର ସୃଷ୍ଟି ସର୍ବ ସର୍ଜନା ହୋଇଛନ୍ତି। ଏହାର ପ୍ରମାଣ ଗୀତାରେ ରଖାଯାଇଛି ଆଜ୍ଞା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତିୟಂ ସମ୍ଭବନ୍ତି ଯାହା ତସ୍ମା ତାସାಂ ବ୍ରହ୍ମ ମହତ୍ ଯୋନି ରହಂ ବୀଜ ପ୍ରଦପିତଃ। ଶାସ୍ତ୍ରରେ କୁହାଗଲା, ହେ କୌନ୍ତେୟ, ସମସ୍ତ ଯୋନିର ପ୍ରାଣୀମାନଙ୍କର ଯେତେ ବି ଶରୀର ଉତ୍ପନ୍ନ ହୁଅନ୍ତି, ସେ ସବୁର ମାତା ହେଉଛନ୍ତି ମୂଳ ପ୍ରକୃତି ଏବଂ ମୁଁ ହେଉଛି ବୀଜ ସ୍ଥାପନକାରୀ ପିତା। ବହୁଶ୍ୟାମ ପ୍ରଜାୟତେ ହେ, ଛନ୍ଦ ଶାସ୍ତ୍ରରେ କୁହାଯାଇଛି, ମୁଁ ଅନେକ ରୂପରେ ପ୍ରକଟିତ ହୋଇ ବହୁତ ହୋଇଯାଇଥାଏ। ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା। ଏକୋ ବସି ସର୍ବଭୂତାତ୍ମା ଭୂତାରନ୍ତାତ୍ମା ଏକ ରୂପಂ ବହୁଦା କରୋତି। ସମସ୍ତ ପ୍ରାଣୀଙ୍କର ଅନ୍ତର୍ଯାମୀ, ଅଦ୍ୱିତୀୟ, ସମସ୍ତଙ୍କୁ ବଶରେ ରଖିଥିବା ପରମାତ୍ମା ନିଜର ଗୋଟିଏ ରୂପକୁ ବହୁତ ପ୍ରକାର କରିଦିଅନ୍ତି। ସ୍ଥାବର, ଜଙ୍ଗମ, ଜଳଚର, ସ୍ଥଳଚର, ନଭଚର, ଭୂତଚର, ପ୍ରେତ, ପିଶାଚ, ରାକ୍ଷସ, ଅସୁର, ଦେବତା, ଗନ୍ଧର୍ବ, 84 ଲକ୍ଷ ଯୋନି, 14 ଭୁବନ ପ୍ରଭୃତି ସମସ୍ତଙ୍କର ବୀଜ ହେଉଛନ୍ତି ଭଗବାନ। ଅର୍ଜୁନଙ୍କର ପ୍ରାର୍ଥନା ସ୍ୱୀକାର କରି ଭଗବାନ ବିଭୂତି ଗୁଡ଼ିକର ବର୍ଣ୍ଣନା କରିଲେ, କହିଲେ, ପରିଶେଷରେ ନିଜ ପକ୍ଷରୁ ଗୋଟିଏ ଅତ୍ୟନ୍ତ ବିଚିତ୍ର କଥା କହିଥିଲେ। କଣ? ଅଥବା ବହୁନେ ବହୁନେ ତେନ କିಂ ଜ୍ଞାନ୍ତେନ ତବାର୍ଜୁନ ବିଷ୍ଟାଭ୍ୟାମଦି ମଦିତಂ କୃଷ୍ଣ ନେକାଂଶେ ସଂସ୍ଥିତୋ ଜଗତ୍। ଅଥବା ହେ ଅର୍ଜୁନ, ଏଭଳି ଅଧିକ କଥା ଜାଣିବାରେ ତୁମର କି ପ୍ରୟୋଜନ? ମୁଁ ନିଜର କୌଣସି ଏକ ଅଂଶ ସମଗ୍ର ଜଗତକୁ ବ୍ୟାପ କରିଅଛି, ସ୍ଥିତି ହୋଇଛି। ତାତ୍ପର୍ଯ୍ୟ ହେଲା, ଜଗତର ରୂପରେ ଭଗବାନ ହିଁ ବିଦ୍ୟମାନ, କାରଣ ବ୍ୟାପ୍ୟ ଓ ବ୍ୟାପକ ଉଭୟ ଭଗବାନ ହିଁ ଅଟନ୍ତି। ଏଠାରେ ଭଗବାନ ହିଁ ଅଛନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ। ସେଥିପାଇଁ ତ କୁହାଯାଇଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ରହି ବିରାଜମାନ କରିଛନ୍ତି। ସେଥିପାଇଁ ତ କୁହାଯାଇଛି, ଏକ ରାମ ଦଶରଥ କେ ବେଟା, ଦ୍ୱିତୀୟ ରାମ ଘଟ ଘଟ କେ ବେଠା, ତୃତୀୟ ରାମ, ସବୁ ହେଉଛନ୍ତି ମହାପ୍ରଭୁ ରାମ। ସମସ୍ତଙ୍କର ଘଟରେ ରହିଛନ୍ତି ଆଜ୍ଞା। ସବୁ ଘଟେ ପୁରୀ ପ୍ରଭୁ ରହିଛନ୍ତି ବିଦ୍ୟା ହୋଇ ସବୁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେ, ତୁମେ ସବୁ କିଛି ଆଜ୍ଞା। ଯୋ ମାಂ ପଶ୍ୟନ୍ତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟନ୍ତି। ଯିଏ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଦେଖିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ଦେଖା ଦେଇଥାନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଜଳରେ ଦେବତା, ଏଠି ସ୍ଥଳ ଦେବତା, ଏଠି ଅନ୍ତରୀକ୍ଷ ଦେବତା। ଆଜି ବେଶୀ ଲୋକ ନାହାନ୍ତି ଆଜ୍ଞା, ତଥାପି ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା ଚାଲିଛି ନା ନାହିଁ? ମହାପ୍ରଭୁଙ୍କର ସବୁ କିଛି ଲୀଳା ଚାଲିଛି।
ଲୀଳା ଚାଲିଛି, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ସେ ଦର୍ଶନରେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ସେ ଅଲୌକିକ ଦର୍ଶନରେ ଆପଣମାନେ ମଧ୍ୟ ସଦା ସର୍ବଦା ରହୁଛନ୍ତି ଆଉ କରୁଛନ୍ତି ମଧ୍ୟ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା ପାଇଁ ସମସ୍ତେ ଏକା ସାଙ୍ଗରେ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହେଉଛନ୍ତି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିଯାଏ, ଏ ଭାବନା କରିକି ଆସିଥାଏ ଆଜ୍ଞା, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଅନେକ ବିଘ୍ନତାକୁ ମହାପ୍ରଭୁ ନାଶନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କର, ମହାପ୍ରଭୁଙ୍କୁ ଡାକ। ଆଉ ମହାପ୍ରଭୁଙ୍କୁ ଡାକିଲେ ହିଁ ମହାପ୍ରଭୁ ହିଁ ସଦା ସର୍ବଦା ଆପଣଙ୍କୁ ଉଦ୍ଧାର କରିବେ। ଉଦ୍ଧାର କରିଲା ବାଲା ଯଦି କିଏ ଅଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ହଳଦୀ ପାଣି କୁହାଯାଇଥାଏ, ମହାପ୍ରଭୁଙ୍କର ଅନ୍ତିମ ଦିନ ହେଉଛି ହଳଦୀ ପାଣିରେ ସରିଥାଏ। ଚନ୍ଦନ, ମହାପ୍ରଭୁ କୁଣ୍ଡରେ ଚନ୍ଦନ ଲଗେଇଥାନ୍ତି। ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାର ରହିଥାଏ। ହଳଦୀରେ ଗୋଟିଏ ଗୁଣ ରହିଛି, ବହୁତ ପ୍ରକାର ରୋଗ ନାଶନ କରିଦିଅନ୍ତି। ରୋଗ ନାଶ କରିବା ପାଇଁ ହଳଦୀକୁ ମଧ୍ୟ ପ୍ରୟୋଗ କରାଯାଇଥାଏ। ଯେଉଁ କୁହାଯାଇଛି, ଗନ୍ଧଦ୍ୱାରାಂ ଦୁରାଦର୍ଶ୍ୟମ ନିତ୍ୟପୁଷ୍ଟାಂ କରିଷ୍ୟଣୀ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମି ହୋପହୁଏ ଶ୍ରିୟମ୍। ହଳଦୀ ହେଉଛି ଯେ କି ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ଅନେକ ପ୍ରକାର ତା ଭିତରେ ଅଛି। ଦେଖିଥିବେ, କିଛି ଯଦି କଟି ଯାଇଥାଏ କିମ୍ବା ହାତ କଟିଯାଉ କିମ୍ବା କୌଣସି ସ୍ଥାନ କ୍ଷତ ହେଇଯାଉ, ପ୍ରଥମେ ଆମେ କ'ଣ କରନ୍ତି? ଘରୋଇ ଉପଚାରରେ ସେ ହଳଦୀକୁ ଲଗେଇ ଦିଅନ୍ତି। ଯଦି କୁର୍ମି ହୁଏ ମଧ୍ୟ ସେ ହଳଦୀକୁ ଆମକୁ ଖାଇବାକୁ ଦିଆଯାଇଥାଏ। କଞ୍ଚା ହଳଦୀ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭିତରେ କୁର୍ମି ମରିଯାଏ। ଶରୀରରେ ଉପରେ ଯଦି ଆପଣଙ୍କର କିଛି ନା କିଛି ସ୍କିନ୍ ଜନିତ ଯାହା ଆପଣମାନେ ବିଭିନ୍ନ ପ୍ରକାର ଦେଖିଥିବେ, ତାହା ମଧ୍ୟ ରୋଗ ହୋଇଥାଏ। ଯାହାକି ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ରୋଗ ଯାହାକି ସଂକ୍ରମିତ ହୋଇଥାଏ ମଧ୍ୟ, ଝାଳରୁ ମଧ୍ୟ ତାହା ଉତ୍ପନ୍ନ ହୋଇଥାଏ। ଯେପରି ଭାବରେ କାଛୁ, କୁଣ୍ଡିଆ, ଇଏ ବିଭିନ୍ନ ପ୍ରକାରର, ତାହା ମଧ୍ୟ ହଳଦୀ ଲଗେଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଆଉ ଶରୀରକୁ ଯଦି ନିଜର ସୁନ୍ଦର କରିବା ପାଇଁ, ତାହେଲେ ମଧ୍ୟ କେତେକାଂଶରେ ମଧ୍ୟ ହଳଦୀ ଲଗେଇଥାନ୍ତି। ଏଭଳି ଭାବରେ ଅନେକ ପ୍ରକାର ରହିଛି। ମହାପ୍ରଭୁ ସେ ହଳଦୀର ପାଣି କଥାକୁ କ'ଣ କହିବା? ହଳଦୀର ପାଣିକୁ ମହାପ୍ରଭୁଙ୍କର ଉପରେ ପଡ଼ିଥାଏ। ଖାଲି ତା ନୁହଁ, ଶ୍ରୀଦେବୀ ଭୂଦେବୀଙ୍କର ଉପରେ ମଧ୍ୟ ପଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁ ଗାଧେଇଥାନ୍ତି ଆଜ୍ଞା, ତା ଦେହରେ କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। କାହିଁକିନା ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଭଳି କେହି ହେଇପାରିବେ ନାହିଁ, ଆଉ ମହାପ୍ରଭୁ ମଧ୍ୟ କାହା ଭଳି ନୁହଁ ଆଜ୍ଞା। ସେ ହେଉଛନ୍ତି ସବୁଠାରୁ ଭିନ୍ନତା। ଆପଣ ଯଦି ଦେଖିବେ କେଉଁଠି, ତାହା ହେଉଛି ମହାପ୍ରଭୁଙ୍କର ପାଖରେ ଆଜ୍ଞା। କାହିଁକି ନା ଯାହା ଦେଖୁଥିବେ ତାର କିଛି ନା କିଛି ଅଲଗା ଦୃଶ୍ୟ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ଦର୍ଶନ ରହିଛି, ତା ଭିତରେ ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର ଏ ଯେଉଁ ବଡ଼ ଦେଉଳର ଦୃଶ୍ୟ ଆଉ ମହାପ୍ରଭୁଙ୍କର ଇଏ ନୀତିକାନ୍ତି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ଅପେକ୍ଷାରତ। କ'ଣ କରିବେ ନା ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କର ବିଷୟରେ ଟିକେ ଜାଣିବା ପାଇଁ, ମହାପ୍ରଭୁ କିପରି ଭାବରେ ଆଜି କ'ଣ ଲୀଳା କରୁଛନ୍ତି, ସେ ଲୀଳାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ନିଜର ଦେଖିବା ପାଇଁ ସମସ୍ତେ ଆଜି ମଧ୍ୟ ଆସିଛନ୍ତି। ଆଜି ଏତେ ଭିଡ଼ ନାହିଁ, କିନ୍ତୁ ଭଲ ଭାବର ସହିତ ମଦନ ମୋହନଙ୍କୁ ମଧ୍ୟ ଦର୍ଶନ ହେଇପାରିବ, ଶ୍ରୀଦେବୀଙ୍କୁ ମଧ୍ୟ ଦର୍ଶନ ହେଇପାରିବ, ଭୂଦେବୀଙ୍କୁ ମଧ୍ୟ ଦର୍ଶନ ହେଇପାରିବ। ଏହି ଲାଳସା ରଖି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତବୃନ୍ଦମାନେ ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବେ ବୋଲି। ଦେଖୁଛନ୍ତି କିପରି ଭାବରେ ଚାଲିଛି ମହାପ୍ରଭୁଙ୍କର ଭିତରେ ଅନେକ ନୀତିକାନ୍ତି। ଅପେକ୍ଷାରତ ଭକ୍ତବୃନ୍ଦମାନେ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ୟା ପରେ କ'ଣ ହେବ, ମହାପ୍ରଭୁଙ୍କର ରାତି ଚାପ ହେବ ନା ନାହିଁ। ଆପଣ ଭାବୁଥିବେ ରାତି ଚାପ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନାହିଁ। ରାତି ଚାପ ମହାପ୍ରଭୁ ଆଜି ହୋଇନଥାଏ, କେବଳ ଦିନ ଚାପ। କେହି କେହି ତ କୁହନ୍ତି ଆଜି ହଳଦୀ ପାଣି, ଦିନ ଚାପ ହୁଏ ନାହିଁ ବୋଲି। ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁଙ୍କର ଏ ଦିନ ଚାପ ହୁଏ ନା ନାହିଁ। ସେଥିପାଇଁ ତ ଇଏ ସିଧା ପ୍ରସାରଣରେ ଦେଖିବାର ଗୋଟିଏ କଥା ତ ଅନେକ ପ୍ରକାରର ରହିଛି ଆଜ୍ଞା। ମହାପ୍ରଭୁଙ୍କର କଥା ଯାହାକି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା, କହିଲେ ମଧ୍ୟ ସରେ ନାହିଁ, ଲେଖିଲେ ମଧ୍ୟ ସରେ ନାହିଁ, ଯେତେ ଗାଇଲେ ମଧ୍ୟ ସେ ସେତେବେଳେ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଥାଏ ସିନା, ତାର ଅନ୍ତ କେହି ପାହାନ୍ତି ନାହିଁ। ଅନ୍ତ ବ୍ରହ୍ମାଦି ଦେବତା ଗଣମାନେ ମଧ୍ୟ ପାଇନାହାନ୍ତି, ଆମେ ବା କ'ଣ ପାଇବା? ବ୍ରହ୍ମାଦି ଦେବତା ମାନେ ମଧ୍ୟ ତାର ଅନ୍ତ ପାଇନାହାନ୍ତି। ସେଥିପାଇଁ ଅନ୍ତ ପାଇବାକୁ ହେଲେ ସେ ଅନ୍ତର୍ଯାମୀଙ୍କୁ ଭଜିବାକୁ ପଡ଼ିବ। ସେ ଅନ୍ତର୍ଯାମୀଙ୍କର କଥାକୁ ଟିକେ ସେଭଳି ଭାବରେ ଚିନ୍ତା କରିବାକୁ ପଡ଼ିବ। ଅନ୍ତର୍ଯାମୀ ପରା ଅନ୍ତରର କଥା ଜାଣନ୍ତି, ଅନ୍ତର୍ଯାମୀ ଅନ୍ତରର କଥା ଜାଣିପାରନ୍ତି। ଆଜି ଯେହେତୁ ହଳଦୀ ପାଣି, ମହାପ୍ରଭୁଙ୍କର ଏତେ ବିଳମ୍ବ କାହିଁକି ଆପଣ ଭାବୁଛନ୍ତି? ଭିତରେ ବା ଚାଲିଛି ମାଜଣା ନୀତି। ଆଜି ମାଜଣା ନୀତି, ଏକାନ୍ତ ନୀତି, ଆଉ ମହାପ୍ରଭୁଙ୍କର କାଲି ସରିଯାଇଛି ଭଉଁରୀ ମହାପ୍ରଭୁଙ୍କର। ଆପଣ ଭାବୁଥିବେ ଓହୋ ଏଇଥିପାଇଁ ମହାପ୍ରଭୁଙ୍କର ଏତେ ବିଳମ୍ବ, ଯେ ଭିତରେ ମାଜଣା ହୋଇ ମହାପ୍ରଭୁ ଦେଖିବେ ନୟନ କେତେ ସୁନ୍ଦର ଲାଗିବ ଆଜି। ଆହା, ମହାପ୍ରଭୁଙ୍କର ଯୋଉ ନୟନ କଥା କୁହାଯାଇଛି କ'ଣ ନା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ। ତ୍ରିଭୁବନର ଭୁବନ ନିଧାନ ହେଉଛନ୍ତି ମହାପ୍ରଭୁ ଆଜ୍ଞା। କାଳିଆ ଶାନ୍ତ ତାଙ୍କର ଏ ଯୋଉ ନୟନକୁ ଆପଣ ଦେଖିବେ ଆଜି, ମଦନ ମୋହନଙ୍କର ନୟନ, ଶ୍ରୀଦେବୀ ଭୂଦେବୀଙ୍କର ସେଇଭଳି ଭାବରେ ନୟନକୁ ଭଲ ଭାବରେ ଦେଖିବା ଆଜ୍ଞା। ସେ ନୟନରେ ଅନେକ କଥା ରହିଛି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ବାହାରକୁ କିଛି ଆସୁଛି ଦ୍ରବ୍ୟମାନ। ଏ ଦ୍ରବ୍ୟମାନ କ'ଣ ବୋଲି ଆପଣ ଭାବୁଥିବେ। ସେ ଯେହେତୁ ମହାପ୍ରଭୁ ସ୍ନାନ କରୁଥିଲେ, ମାଜଣା ନୀତି ଚାଲିଥିଲା, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ରହିଛି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ ଲୀଳା ବିଷୟରେ ସମସ୍ତେ ଜାଣିବା ପାଇଁ ଇଚ୍ଛା ରଖନ୍ତି। ଲୀଳାରେ ମଧ୍ୟ ସମସ୍ତେ ସାମିଲ ହେଉଛନ୍ତି। ଦେଖୁଛନ୍ତି ଗୋଟେ ଛୋଟ ଛୁଆଟେ, ନା ଅଛି ଲାଜ ନା ଅଛି କିଛି, ଇଏ ହେଉଛି ମହାପ୍ରଭୁଙ୍କର ଆଗରେ ନାଚି ଯାଉଛି, କେତେବେଳେ ଖେଳୁଛି, ସେଇଭଳି ଭାବରେ ଆଜ୍ଞା। ମହାପ୍ରଭୁଙ୍କର ଅତି ପ୍ରିୟ କିଏ ରୁହନ୍ତି, କିଏ ହୁଅନ୍ତି ଆଜ୍ଞା? ଏ ବାଳକମାନେ। କାରଣ ଭାବନା କିଛି ରହେ ନାହିଁ, କିଏ କ'ଣ କହିବ, କିଏ କ'ଣ ଭାବିବ। ଆମେ ନାଚିବା ପୂର୍ବରୁ 10 ଥର ଭାବିବା, କିଏ ମୋତେ ଦେଖୁନାହିଁ ତ ଦେଖନ୍ତୁ କିପରି ଭାବରେ ସେ ଛୋଟ ଛୁଆଟେ ବାଳକଟି କେତେବେଳେ ଡେଉଁଛି ତ କେତେବେଳେ ବୁଲୁଛି, କେତେବେଳେ ନାଚୁଛି, କେତେବେଳେ କ'ଣ କରୁଛି। ମହାପ୍ରଭୁ ଏଇଭଳି ଭାବରେ ଯିଏ କରୁଥାଏ ମହାପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା। ହସିଦବ, ପୁନର୍ବାର ମହାପ୍ରଭୁଙ୍କର ପାଖରେ ଯାଇ ବୁଲି ଆସିବ, ଇଏ ହେଉଛି ମହାପ୍ରଭୁଙ୍କର ପ୍ରିୟ ଆଜ୍ଞା। ସଦା ସର୍ବଦା ଏଇ ଭାବନା କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବାର ଉପାୟ ଯଦି ଆପଣ ଚିନ୍ତା କରୁଛନ୍ତି ତାହେଲେ ଛୋଟ ଛୁଆ ହେଇଯାଆନ୍ତୁ। ଛୋଟ ଛୁଆ ଯେପରି ଭାବରେ ସେଭଳି ଭାବରେ ତା ଭାବନାରେ କିଛି ନଥାଏ। ଆମେ ତ ସେଠିକି ଯିବା ଭାବିବା 10 ଥର, କାହିଁକି ଯିବା, କ'ଣ ଅଛି, ଏତେ କଥା ଭାବିବା। ଛୋଟ ଛୁଆଟାକୁ ଆପଣ ଡାକିବେ, ସେ ତ ଏତେ କଥା ପଚାରିବନି ଆଜ୍ଞା, ଚାଲ ଯିବା। ସେ ଟିକେ ଟିକେ ବୟସ ଯେତେବେଳେ ହେଇ ଚାଲିବ, ସେ ପଚାରିବ ପୁନର୍ବାର, କାହିଁକି ଯିବା, ମୋ ମା ବାପାଙ୍କୁ କହିବାକୁ ପଡ଼ିବ। କିନ୍ତୁ ଛୋଟ ଛୁଆ, ହଁ ଯିବି ଚାଲନ୍ତୁ। ଏଇ ଭାବରେ ସହିତ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଆପଣ ବାଳକଟିଏ ହେଇଯାଆନ୍ତୁ ନା, ଅତି ପ୍ରିୟ ହେଇଯିବେ ଆଜ୍ଞା, କିଛି ଜାଣିବେନି। ଛନ୍ଦ କପଟ ଯୋଉଠି ଥାଏ ଆଜ୍ଞା, ସେଠି ମହାପ୍ରଭୁ ରୁହନ୍ତି ନାହିଁ। ସେଥିପାଇଁ କୁହାଯାଏ କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାର। କୂଟ କପଟ ଯିଏ ରଖିଥାଏ, ମହାପ୍ରଭୁ ତା ପାଖ ବସନ୍ତି ନାହିଁ। ସାଧୁଜନ କଥା କ'ଣ କହିବା? ସେଥିପାଇଁ ମନ ଭିତରେ କୂଟ କପଟ ସଦା ସର୍ବଦା କାଢ଼ି ଦିଅନ୍ତୁ ଆଜ୍ଞା। ଯଦି ମହାପ୍ରଭୁଙ୍କର ହବାର ଅଛି, ମହାପ୍ରଭୁଙ୍କୁ ପାଇବାର ଅଛି, ଇଆଡ଼େ ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବେ, ସେପଟେ କୂଟ କପଟ ଭରି ହେଇଥିବ, ତା ଦ୍ୱାରା ମହାପ୍ରଭୁ କ'ଣ ଗ୍ରହଣ କରିବେ? ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। କିଛି ଆପଣଙ୍କର ପାଖରେ ଥାଉ ନଥାଉ, କିନ୍ତୁ ନିର୍ମଳ ଥିଲେ ସବୁକିଛି ପ୍ରାପ୍ତି ହୋଇଯିବ। ସେଥିପାଇଁ ତ କୁହାଯାଇଛି, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁଙ୍କୁ ପାଇବାରକୁ ହେଲେ ଗୋଟିଏ ମୂଳ ମନ୍ତ୍ର ଜପ କର, ନିର୍ମଳତାକୁ ରକ୍ଷା କର। ନିଜେ ନିର୍ମଳ ହୋଇଯାଅ, ଦେଖିବ ସବୁକିଛି ପ୍ରାପ୍ତି ହୋଇଯାଏ। କାହିଁକି ନା ଗୋଟିଏ ଗୋଳିଆ ପାଣିରେ ଆପଣ କ'ଣ ଅଛି କ'ଣ ନାହିଁ ଦେଖିପାରିବେ ନାହିଁ। ନିର୍ମଳ ଜଳରେ ଯଦି କେଉଁଠି ପଥର ଅଛି, କେଉଁଠି ବାଲି ଅଛି, କେଉଁଠାରେ କାଦୁଅ ଅଛି, ତା ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ସେଥିପାଇଁ ସଦା ସର୍ବଦା ଆପଣ ନିର୍ମଳତା ହୋଇଯାଆନ୍ତୁ। ନିର୍ମଳ ହୋଇଗଲେ ମହାପ୍ରଭୁଙ୍କୁ ପାଇବା ଅତୀବ ସହଜ ହେଇଯିବ। ସଦା ସର୍ବଦା ମହାପ୍ରଭୁଙ୍କୁ ନିର୍ମଳ ହେବାକୁ ହେଲେ ଆପଣ କହିବେ, ନିର୍ମଳ ହେବା ପାଇଁ କ'ଣ କରିବାକୁ ପଡ଼ିବ? ନା, ନିର୍ମଳ ହେବା ପାଇଁ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରିବାକୁ ପଡ଼ିବ। କାହିଁକି ନା ଆମକୁ ଶୁଦ୍ଧ ହେବାକୁ ହେଲେ ସେଇ ଜଳ ଦରକାର, ଶୁଦ୍ଧ ଜଳ ଦରକାର, ବିଶୁଦ୍ଧ ଜଳ ନୁହଁ, ଶୁଦ୍ଧ ଜଳ ଦରକାର। ଶୁଦ୍ଧ ଜଳ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଉପାୟ ହିଁ ଆସିଯାଇଥାଏ। ଯେପରି ଭାବରେ ଧୌତ କରିବା ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବରେ ମଇଳା ମଧ୍ୟ ଲୁପ୍ତ ହୋଇଯାଇଥାଏ। ସେଇଭଳି ଭାବନା ରଖନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯିବେ। ଆଉ ଗୋଟିଏ କଥା ମନରେ ଆସିଥାଏ, ମହାପ୍ରଭୁଙ୍କର ଆମେ ଏବେ ମନୁଷ୍ୟ ଜନ୍ମ ପାଇଛନ୍ତି, କିନ୍ତୁ ମନୁଷ୍ୟ ଜନ୍ମ ପାଇକି ଆମେ କ'ଣ କରୁଛନ୍ତି? ମନୁଷ୍ୟ ଜନ୍ମର ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ମନୁଷ୍ୟ ଜନ୍ମର ଗୋଟିଏ ଲାଭ ଆଜ୍ଞା, ଯେତେବେଳେ ଗୋବିନ୍ଦଙ୍କର ସହିତ ଭାବ କରନ୍ତି ନା, ସେତେବେଳେ ନିଶ୍ଚିତ ଭାବରେ ଗୋବିନ୍ଦଙ୍କୁ ପ୍ରାପ୍ତି ହୁଅନ୍ତି। ସେଥି ସଦା ସର୍ବଦା ଗୋବିନ୍ଦଙ୍କୁ ଚିନ୍ତା କରନ୍ତି ଆଉ ଗୋବିନ୍ଦଙ୍କୁ ପ୍ରାପ୍ତି କରିବା ପାଇଁ ନିର୍ମଳତା ମଧ୍ୟ ରୁହନ୍ତୁ। ନିର୍ମଳ ରହିଲେ ଗୋବିନ୍ଦ ହିଁ ମିଳିବେ ଆଜ୍ଞା, ଆଉ ନିର୍ମଳ ନ ରହିଲେ ଗୋବିନ୍ଦଙ୍କୁ କ'ଣ ପ୍ରାପ୍ତି ହେବେ? ଗୋବିନ୍ଦଙ୍କୁ ପ୍ରାପ୍ତି ହେବାର ସହଜ ଉପାୟ ହେଉଛି ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ନିର୍ମଳ ହେଇଯାଅ। ଆଉ ନିର୍ମଳ ହେଲେ ହିଁ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବେ। ଆଉ ସେଥିପାଇଁ ମହାପ୍ରଭୁଙ୍କର ନାମ ଜପ। ଗୋଟିଏ କଥା ମନେ ପଡ଼ିଯାଇଥାଏ, ମହାପ୍ରଭୁଙ୍କର ତାଙ୍କର ଭକ୍ତମାନଙ୍କୁ ସଦାସର୍ବଦା ଏଇ ଭାବର ସହିତ ମହାପ୍ରଭୁ ବାନ୍ଧି ରଖିଛନ୍ତି ଆଜ୍ଞା। ଯେ କି କୁହାଯାଇଥାଏ, କିଛି ଲୋକ ଭାବନ୍ତି ହାରିଯିବା ପରେ ନିଜକୁ ହରାଇ ନ ଦେଇ ଆଉ ଏକ ବାର ଜିତିବାର ଚେଷ୍ଟା କରିବା, ସମ୍ଭାବନାକୁ ନେଇ ବଞ୍ଚିବାକୁ ହିଁ ଜୀବନକୁ କୁହାଯାଇଥାଏ, ଜୀବନ କୁହାଯାଇଥାଏ। ସମ୍ଭାବନାକୁ ନେଇ କେତେବେଳେ କ'ଣ ଆପଣ କହିବେ ମହାପ୍ରଭୁ କାହିଁ ପ୍ରାପ୍ତି ହେଉନାହାନ୍ତି? ନିଶ୍ଚିତ ଭାବରେ ପ୍ରାପ୍ତି ହେବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅପେକ୍ଷା କଲେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଯିବ। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ ମୁଁ ହାରି ନାହିଁ, ମୁଁ ଜିତିବା ପାଇଁ ଗୋଟିଏ ପାବଚ ଚଢ଼ୁଛି। ଆଜି ଯଦି ଆପଣ ଭାବିଦେବେ ଯେ ମୁଁ ହାରିଗଲି, ତାହେଲେ ସବୁଦିନ ପାଇଁ ଆପଣ ଜିତିବାର ଆଶା ଆଉ ରହିବ ନାହିଁ। ଆପଣ କହିବେ ମୁଁ ହାରି ନାହିଁ, ମୁଁ ଅଳ୍ପ ଅଳ୍ପ ଅଳ୍ପରେ କଟିଗଲି, ଆଜି ମୁଁ ଏତେ ଏଭଳି ଭାବର ସହିତ ଆଜି ହାରି ନାହିଁ, ମୁଁ ଆଜି ଜିତିବା ପୂର୍ବରୁ ମୁଁ ପଳେଇ ଆସିଲି, ଏଇ ଭାବନା କରନ୍ତୁ। ନିଶ୍ଚିତ ଭାବରେ ଜିତିବାର ପଥ ମଧ୍ୟ ଖୋଲିଯିବ ଆଜ୍ଞା। ଜିତିବାକୁ ଚାହାନ୍ତି ଯଦି ହାର ମାନନ୍ତୁ ନାହିଁ, ସଦା ସର୍ବଦା ଜିତିବାର ଆଶା ରଖିକି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆଗକୁ ବଢ଼ିଲେ ମହାପ୍ରଭୁଙ୍କର ପ୍ରାପ୍ତି ହେବ, ଆଗକୁ ବଢ଼ିଲେ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବ। ସେଥିପାଇଁ ସଦା ସର୍ବଦା ଆଗକୁ ବଢ଼ନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମହାପ୍ରଭୁଙ୍କର ହେଇଯାଆନ୍ତୁ। ମହାପ୍ରଭୁଙ୍କର ହୋଇଗଲେ ଆଉ କୌଣସି ଭାବରେ ମଧ୍ୟ ଆପଣଙ୍କୁ କେହି ମଧ୍ୟ ହରେଇ ପାରିବେ ନାହିଁ, ଆଉ କେହି ହାରିବା ପାଇଁ ହରେଇବା ପାଇଁ ମଧ୍ୟ ଚେଷ୍ଟା କରିବେ ନାହିଁ। ଏ ଭାବନାକୁ ରଖି ସଦାସର୍ବଦା ଆଗକୁ ଚାଲିଯାଆନ୍ତୁ। ଆପଣ ଭାବୁଥିବେ କିଏ କ'ଣ ଭାବିବ, କିଏ କ'ଣ ଭାବିବ, ଯିଏ ଯେମିତି ଭାବିଲେ ତାଙ୍କ ପାଇଁ ମୁଁ ସେମିତି, ଏଇ ଭାବନା କରି ମହାପ୍ରଭୁ ଯିଏ ଯେମିତି ଶତ୍ରୁଟିଏ ଭାବେ, ଶତ୍ରୁଟିଏ ଭାବିଲେ ଶତ୍ରୁ ପାଇଁ ଶତ୍ରୁ ହେଇଯିବ। କାହିଁକିନା ଶତ୍ରୁ ପାଇଁ ଶତ୍ରୁ ଆଗରେ ଯଦି ତୁମେ ମିତ୍ରତା ଇଏ କରିବ ତାହେଲେ କିଛି ଲାଭ ନାହିଁ। ଶତ୍ରୁ ଆଗରେ ତୁମେ ଶତ୍ରୁ ହେଇଯିବ, ଶତ୍ରୁକୁ ହରେଇବା ପାଇଁ ସେ ଯେତେ ଭାବିବ ଶତ୍ରୁକୁ ମୁଁ ହରେଇବି, ଶତ୍ରୁ ମୋ ଆଗରେ ଅଛି, ତାହେଲେ ତାକୁ ଜିତି ପାରିବ। ମିତ୍ର ଆଗରେ ଆପଣ ହେଇଯିବେ ମିତ୍ର, ଯେତେ ଶତ୍ରୁତା ଥାଉ ନା ମିତ୍ରତା ଭାବ ରଖିବେ ନିଶ୍ଚିତ ଭାବରେ। କାହିଁକିନା ମହାପ୍ରଭୁ ଜାଣନ୍ତି ଆପଣ କ'ଣ, କିଏ କ'ଣ କହୁଛି କହୁଥାଉ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଭାବନାରେ ସଦାସର୍ବଦା ରୁହନ୍ତୁ। ଦେଖିବେ ଉପାୟ ଆପେ ଆପେ ଆସିଯିବ। ସେ ଉପାୟକୁ ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଉପାୟର ବତେଇବା ଦାତା ହେଉଛନ୍ତି ମହାପ୍ରଭୁ, ଉପାୟ ବତେଇ ଦିଅନ୍ତି ଆଜ୍ଞା ମହାପ୍ରଭୁ। ମହାପ୍ରଭୁଙ୍କର ଇଏ ଭକ୍ତବୃନ୍ଦମାନଙ୍କର ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତବୃନ୍ଦମାନେ ରହିଛନ୍ତି ଅପେକ୍ଷା ମହାପ୍ରଭୁଙ୍କର ଆଗକୁ କ'ଣ ନୀତି ହେବ, କିପରି ଭାବରେ ଆସିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ଭଜିବା ମଧ୍ୟ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ।